ଜିନ୍ଦାବାଦ। ବହୁଚର୍ଚ୍ଚିତ ହାଇଦ୍ରାବାଦ ଗଣଦୁଷ୍କର୍ମ ମାମଲା, ପୋଲିସ ଏନକାଉଣ୍ଟରରେ ଚାରି ଅଭିଯୁକ୍ତଙ୍କ ମୃତ। ବଢ଼ିଲା ଥଣ୍ଡା, ରାତିକରେ 5 ଡିଗ୍ରୀ ଖସିଲା। ଆହୁରି 2 ଦିନ ଜାରି ରହିବ ଶୀତ ପ୍ରକୋପ। ଭୁବନେଶ୍ୱରରେ ସିଲ୍ ହେବ 38 କଲ୍ୟାଣ ମଣ୍ଡପ। ମଣ୍ଡପ ବୁକିଂ କରିଥିବା ବର ଓ କନ୍ୟା ପକ୍ଷ ଚିନ୍ତାରେ। ଆରଟିଓ ଅଫିସରେ ଥଇଥାନ ହେବେ ଏଜେଣ୍ଟ, ଥଇଥାନ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପିଆଜ 180, ସରକାର ଯେତେ ଯାହା କଲେ ବି ଫଳ ଶୂନ୍ୟ। ଓଡ଼ିଶାର ସମୁଦ୍ର କୂଳେ କୂଳେ ହେବ ରାଜପଥ। ଗୋପାଳପୁରରୁ ଦୀର୍ଘ କୋଷ୍ଟାଲ ହାଇୱେ ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ ଦେଲେ ରାଜ୍ୟ ସରକାର। ପଶ୍ଚିମବଙ୍ଗରେ ସରକାର ଓ ରାଜ୍ୟପାଳ ବିବାଦ, ବିଧାନସଭା ଫାଟକ ବନ୍ଦ, ରାଜ୍ୟପାଳ ଫେରିଗଲେ। ମହିଳା ସୁରକ୍ଷା ଉପରେ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ସମଗ୍ର ଦେଶରେ ସବୁ ଥାନାରେ ଖୋଲିବ ମହିଳା ଡେସ୍କ। 5 ଟଙ୍କାରେ ଡାଲି, 50ରେ ଚିକେନ ତରକାରୀ, 45 ଟଙ୍କାରେ ମଟନ। ଆଉ ସାଂସଦକୁ ମିଳିବନି ଶସ୍ତା ଖାଇବା, ସବସିଡି ଉପରେ ଲାଗିଲା ରୋକ। ଜନତା ଜିନ୍ଦାବାଦ।